ନେତାଜୀଙ୍କୁ ମାରିବାକୁ ଯେବେ ବନ୍ଧୁକ ଉଠାଇଲେ ଶ୍ରୀକାନ୍ତ, ସେତେବେଳକୁ ନୀରାଙ୍କ ଛୁରୀ ତାଙ୍କ ଛାତିକୁ ଚିରି ସାରିଥିଲା। ସମ୍ପର୍କର ସେତୁ ଭାଙ୍ଗି ମଥାର ସିନ୍ଦୁର ପୋଛିବାକୁ କ୍ଷଣଟିଏ ବି ପଛଘୁଞ୍ଚା ଦେଇନଥିଲେ ନୀରା। ଏହି ସାହସର ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ନୀରାଙ୍କୁ ହରାଇବାକୁ ପଡ଼ିଥିଲା ତାଙ୍କ ଦୁଇ ବକ୍ଷୋଜ। ଭାରତର ସ୍ୱାଧୀନତା ସଂଗ୍ରାମ ଅନେକ ସଂଘର୍ଷ, ଅନେକ ବୀରଙ୍କ ବୀରତ୍ୱର ଗାଥାରେ ଭରପୁର। ହେଲେ ଅନେକ ଦେଶବାସୀ କିଛି ପରିଚିତ ସଂଗ୍ରାମୀଙ୍କ ବ୍ୟତୀତ ଅନ୍ୟମାନଙ୍କ ବଳିଦାନ ବିଷୟରେ ଜାଣିନାହାନ୍ତି। ଗାନ୍ଧୀ, ନେହେରୁ, ସର୍ଦ୍ଦାର ପଟେଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି ଏବେର ଉତ୍ତରପ୍ରଦେଶରେ ଜନ୍ମିତ ନୀରା ଆର୍ଯ୍ୟାଙ୍କର ମଧ୍ୟ ଦେଶ ପାଇଁ ରହିଛି ଅସଂଖ୍ୟ ବଳିଦାନ। 1902ରେ ଏକ ବ୍ୟବସାୟୀ ପରିବାରରେ ଜନ୍ମ ହୋଇଥିବା ନୀରା ପିଲାଟି ଦିନରୁ ହିଁ ଦେଶ ପ୍ରେମରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। କୋଲକାତାରେ ଅଧ୍ୟୟନ କରୁଥିବା ସମୟରେ ସେ ନେତାଜୀ ସୁଭାଷ ବୋଷଙ୍କ ସଂସ୍ପର୍ଶରେ ଆସିଥିଲେ। ନେତାଜୀଙ୍କ କାର୍ଯ୍ୟକଳାପରେ ସେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ପରବର୍ତ୍ତୀ ସମୟରେ ନେତାଜୀଙ୍କ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ମହିଳା ୱିଙ୍ଗରେ ଯୋଗ ଦେଇଥିଲେ। ନୀରାଙ୍କ ସ୍ୱାମୀ ଶ୍ରୀକାନ୍ତ ଜୟନାରାୟଣ ଦାସ ଜଣେ ଭାରତୀୟ ହୋଇଥିଲେ ମଧ୍ୟ ସେ ବ୍ରିଟିଶ ସିଆଇଡି ଅଫିସର ଥିଲେ। ତେଣୁ ଇଂରେଜଙ୍କ ଆଦେଶରେ ସେ ନେତାଜୀଙ୍କୁ ମାରିବାକୁ ଚାହୁଁଥିଲେ। ନୀରା ନ୍ୟାସନାଲ ଆର୍ମି ଜଏନ୍ କରିବା ପରେ ଶ୍ରୀକାନ୍ତ ନୀରାଙ୍କୁ ମାଧ୍ୟମ ବନାଇ ସୁଭାଷଙ୍କ ନିକଟତର ହେବାକୁ ଚେଷ୍ଟା କରନ୍ତି। ଏଥିରେ ସଫଳ ମଧ୍ୟ ହୁଅନ୍ତି। ଦିନେ ହଠାତ୍ ନେତାଜୀଙ୍କୁ ଦେଖା କରିବାର ବାହାନା କରନ୍ତି ଶ୍ରୀକାନ୍ତ। ତାଙ୍କ ମନ୍ଦ ଉଦ୍ଦେଶ୍ୟ ବିଷୟରେ ଜାଣିନଥିବାରୁ ନୀରା ଶ୍ରୀକାନ୍ତଙ୍କୁ ନେତାଜୀଙ୍କ ପାଖକୁ ନେଇଯାଆନ୍ତି। ନେତାଜୀଙ୍କୁ ଦେଖା କରିବା ମାତ୍ରେ ଶ୍ରୀକାନ୍ତ ପକେଟରେ ରଖିଥିବା ପିସ୍ତଲ ବାହାର କରି ଗୁଳି ଚଳାଇବାକୁ ଚେଷ୍ଟା କରନ୍ତି। ଶ୍ରୀକାନ୍ତଙ୍କ ବନ୍ଧୁକରୁ ଗୁଳି ବାହାରିବା ପୂର୍ବରୁ ହିଁ ନୀରାଙ୍କ ଛୁରୀ ତାଙ୍କ ଛାତିରେ ପଶି ସାରିଥାଏ। ସେଠାରେ ହିଁ ଜୀବନ ହାରନ୍ତି ଶ୍ରୀକାନ୍ତ। ଆଉ କିଛି ଏମିତି ନେତାଜୀଙ୍କ ଜୀବନ ବଞ୍ଚିଯାଏ। ସେହିଠାରେ ହିଁ ନୀରାଙ୍କୁ ଦେଶର ପ୍ରଥମ ମହିଳା ଜାସୁସର ମାନ୍ୟତା ଦିଅନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନିଜ ସ୍ୱାମୀଙ୍କ ହତ୍ୟା ଅଭିଯୋଗରେ ନୀରାଙ୍କୁ ଜେଲ୍ ହୁଏ। ସେଠାରେ ଗୋରା ସରକାର ତାଙ୍କୁ ଅକଥନୀୟ ନିର୍ଯାତନା ଦିଅନ୍ତି। ଜେଲରେ ଥିବା ସମୟରେ ହିଁ ଜୀବିତ ଅବସ୍ଥାରେ ନୀରାଙ୍କ ଦୁଇ ବକ୍ଷୋଜ କାଟି ଦିଆଯାଏ। ଏହା ନୀରାଙ୍କୁ ଅସହ୍ୟ ଯନ୍ତ୍ରଣା ଦିଏ। ହେଲେ ଦେଶ ସ୍ୱାର୍ଥରେ ଏହାକୁ ମଧ୍ୟ ସହଜରେ ସହିଯାଆନ୍ତି ନୀରା। ଶେଷରେ ଦେଶ ସ୍ୱାଧୀନ ହେବା ପରେ ନୀରାଙ୍କୁ ଜେଲରୁ ମୁକ୍ତି ମିଳେ। ଅଭୁଲା ବଳିଦାନ ଦେଇଥିବା ସଂଗ୍ରାମୀ ନୀରାଙ୍କୁ ନା ଲୋକେ ମନେ ରଖନ୍ତି ନା ସରକାର। ନିଜ ଶେଷ ଦିନ ଗୁଡ଼ିକରେ ଫୁଲ ବିକି ନିଜ ଜୀବନ ବିତାନ୍ତି ନୀରା। ଶେଷରେ 1998 ମସିହା ଜୁଲାଇ 26 ତାରିଖରେ ଦେଶର ପ୍ରଥମ ମହିଳା ଜାସୁସ ତଥା ବୀରାଙ୍ଗନା ନୀରା ଆର୍ଯ୍ୟଙ୍କ ମୃତ୍ୟୁ ହୁଏ।